ଯେତେବେଳେ ଆମର ଝିଅ, ଆମର ଓଡ଼ିଆ ଝିଅ, ଆମ ଭଉଣୀ ଝିଅ ହିସାବରେ ନିଜର ଜୀବନ ତ୍ୟାଗ କରିଦେଲା, ଏତେ ଏତେ ଦୁଃଖ ଆଉ ଏତେ କଷ୍ଟ ସହିକି ସେ ଝିଅ ଯେତେବେଳେ ତ୍ୟାଗ କରିଦେଲା, କେବଳ ବିଫଳ ହେଇକି ସବୁ ଜାଗାରେ ପହଞ୍ଚିକି ଫେଲ୍ ମାରିଲା, ଯେତେବେଳେ କେହି ତା କଥା ଶୁଣିଲେ ନାହିଁ, ତାକୁ ଦବାବ ପକେଇଲେ, ତାକୁ ଚାପ ପକେଇଲେ କି କମ୍ପ୍ରମାଇଜ୍ କରୁ, ଏଇଭଳି ପଦକ୍ଷେପ ନେଲା ତାକି ଆମ ସମସ୍ତଙ୍କୁ ଜଗେଇ ପାରିବ। ତାଙ୍କର ଯେଉଁ ଚାଲିଛି, ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ଭାବୁଛନ୍ତି କି ମହିଳାମାନେ ପୁଣି ଚୁପ୍ ହେଇଯିବେ, ମ୍ୟାଟର ଦବିଯିବ, ସେଟା ବିଲକୁଲ ହେବନି। ତାଙ୍କୁ ବି ଏଇଟା ଆମେ ଚତେଇ ଦେବା, ତାଙ୍କୁ ଦେଖେଇ ଦେବା କି ବହୁତ ସାରା ଘଟଣା ଅଛି। ଏ ଝିଅ ଆମର ସୌମ୍ୟଶ୍ରୀ ଗୋଟେ ଯୋଦ୍ଧା, ଗୋଟେ ସାହସୀ ବାହାଦୁର ଝିଅ, ଯିଏକି ସେଲ୍ଫ ଡିଫେନ୍ସ ଟ୍ରେନିଂ ମଧ୍ୟ କରୁଥିଲେ। ଏତେ ସାହସ ପାଇକି ସେ ସମସ୍ତଙ୍କର କବାଟକୁ ଯାଇକି ବାଡ଼େଇଲା, ସମସ୍ତଙ୍କ ପାଖକୁ ପହଞ୍ଚିଲା, ସବୁ ଏକ୍ସଷ୍ଟ କରିଦେଲା। ତାର ଯେତିକି ମେଜର୍ସ ଥିଲା, ଯେତିକି ଲିଗାଲ ମେଜର୍ସ ଥିଲା, ସବୁଆଡ଼େ ସେ ଠିକ୍ ଭାବରେ ଯାଇଛି। ଡରି ନାହିଁ ସେ, ବିଲକୁଲ ବି, ବିଲକୁଲ ଡରି ନାହିଁ। ନ ଡରିକି ସେ ସବୁ ପଦକ୍ଷେପ ନେଇଛି। କିନ୍ତୁ ପ୍ରକୃତରେ ଯେତେବେଳେ ଯଦି ଏ ସରକାର ପ୍ରକୃତରେ ଯେଉଁ ପୁଲିସ ଡିପାର୍ଟମେଣ୍ଟକୁ, ପୁଲିସ ପ୍ରଶାସନ ସମସ୍ତଙ୍କୁ ଠିକ୍ ଭାବରେ ଠିକ୍ ଜାଗାରେ ଲଗେଇଥାନ୍ତେ, କେବଳ VIP movement ନ ଲଗେଇକି, କେବଳ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଅଟକେଇବା ପାଇଁ ନ ଲଗେଇକି, ତାହେଲେ ଆଜି ପୁରା ରାଜ୍ୟରେ ମହିଳାମାନେ ସୁରକ୍ଷିତ ହେଇପାରିଥାନ୍ତେ। ଆଉ ଏ ଝିଅ ଯେଉଁ ନିଜକୁ ତ୍ୟାଗ କରିଦେଲା କେବଳ ଏ ସରକାରର ବିଫଳତା, ସରକାରର ଯେଉଁ ଫେଲିୟର, କରପ୍ସନ୍ ସବୁକୁ ଏକ୍ସପୋଜ୍ କରିବା ପାଇଁ, ସେଇଟା ଆଜି ହେଇନଥାନ୍ତା। ଯେତେବେଳେ ଆମର ଝିଅ, ଆମର ଓଡ଼ିଆ ଝିଅ, ଆମ ଭଉଣୀ ଝିଅ ହିସାବରେ ନିଜର ଜୀବନ ତ୍ୟାଗ କରିଦେଲା, ଏତେ ଏତେ ଦୁଃଖ ଆଉ ଏତେ କଷ୍ଟ ସହିକି ସେ ଝିଅ ଯେତେବେଳେ ତ୍ୟାଗ କରିଦେଲା, କେବଳ ବିଫଳ ହେଇକି ସବୁ ଜାଗାରେ ପହଞ୍ଚିକି ଫେଲ୍ ମାରିଲା, ଯେତେବେଳେ କେହି ତା କଥା ଶୁଣିଲେ ନାହିଁ, ତାକୁ ଦବାବ ପକେଇଲେ, ତାକୁ ଚାପ ପକେଇଲେ କି କମ୍ପ୍ରମାଇଜ୍ କରୁ, ଏଇଭଳି ପଦକ୍ଷେପ ନେଲା ତାକି ଆମ ସମସ୍ତଙ୍କୁ ଜଗେଇ ପାରିବ, ଆମକୁ ଉଠେଇବା ପାଇଁ ସେଇ ପଦକ୍ଷେପଟା ନେଇଛି। ତ ଆମର ଗୋଟେ କର୍ତ୍ତବ୍ୟ ହେଉଛି ସମସ୍ତେ ମିଳିତ ଆକାରରେ ଆମ ଝିଅ ପାଇଁ ସମସ୍ତେ ଗୋଟେ ଦିନ ପୁରା ରାଜ୍ୟଟା ବନ୍ଦ କରିବା, ତା ସାଙ୍ଗରେ ଛିଡ଼ା ହେବା, ତା ପରିବାର ଦୁଃଖ ସାଙ୍ଗରେ ସାମିଲ ହେବା। ଗୋଟେ ଆହ୍ୱାନ ଯାଉ ରାଜ୍ୟ ସରକାରକୁ, ତାଙ୍କର ଯେଉଁ ଚାଲିଛି, ଯେଉଁଭଳି କାର୍ଯ୍ୟକ୍ରମ, ଯେଉଁଭଳି ଭାବୁଛନ୍ତି କି ମହିଳାମାନେ ପୁଣି ଚୁପ୍ ହେଇଯିବେ, ମ୍ୟାଟର ଦବିଯିବ, ସେଟା ବିଲକୁଲ ହେବନି। ତାଙ୍କୁ ବି ଏଇଟା ଆମେ ଚତେଇ ଦେବା, ତାଙ୍କୁ ଦେଖେଇ ଦେବା କି ଯେପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନାହାନ୍ତି ଏ ରାଜ୍ୟରେ, କଂଗ୍ରେସ ଦଳ ଏଇଭଳି ଆମେ ପ୍ରୋଟେଷ୍ଟ ଜାରି ରହିବୁ, ଏଇଭଳି ଆନ୍ଦୋଳନ ଜାରି ରହିବ, ଏଇଭଳି ଲଢ଼ାଇ ଜାରି ରଖିବୁ। ଏଇ ବନ୍ଦରେ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ, ଆମେ ସମସ୍ତେ ସାମିଲ ହେଇକି ତାଙ୍କ ସାଙ୍ଗରେ ସାମିଲ ହେବା। ବହୁତ ସାରା ଘଟଣା ଅଛି। ଏ ଝିଅ ଆମର ସୌମ୍ୟଶ୍ରୀ ଗୋଟେ ଯୋଦ୍ଧା, ଗୋଟେ ସାହସୀ ବାହାଦୁର ଝିଅ, ଯିଏକି ସେଲ୍ଫ ଡିଫେନ୍ସ ଟ୍ରେନିଂ ମଧ୍ୟ କରୁଥିଲେ। ଏତେ ସାହସ ପାଇକି ସେ ସମସ୍ତଙ୍କର କବାଟକୁ ଯାଇକି ବାଡ଼େଇଲା, ସମସ୍ତଙ୍କ ପାଖକୁ ପହଞ୍ଚିଲା, ସବୁ ଏକ୍ସଷ୍ଟ କରିଦେଲା। ତାର ଯେତିକି ମେଜର୍ସ ଥିଲା, ଯେତିକି ଲିଗାଲ ମେଜର୍ସ ଥିଲା, ସବୁଆଡ଼େ ସେ ଠିକ୍ ଭାବରେ ଯାଇଛି। ଡରି ନାହିଁ ସେ, ବିଲକୁଲ ବି, ବିଲକୁଲ ଡରି ନାହିଁ। ନ ଡରିକି ସେ ସବୁ ପଦକ୍ଷେପ ନେଇଛି। ଆଉ ଏଇଭଳି ଦୁର୍ଘଟଣା, ଏଇଭଳି କାଣ୍ଡ ମଧ୍ୟ ବହୁତ ଅଲଗା ଜାଗାରେ ହେଉଛି, ଯେଉଁଟା ସାମ୍ନାକୁ ମଧ୍ୟ ଆସୁଛି ଧୀରେ ଧୀରେ। ଆଉ ଅନ୍ୟ ଝିଅମାନଙ୍କୁ ବି ମଧ୍ୟ ଗୋଟେ ବାର୍ତ୍ତା ଯିବା ଦରକାର କି ବିଲକୁଲ ଡରିବା ଦରକାର ନାହିଁ, ବିଲକୁଲ ବି ଡରିବା ଦରକାର ନାହିଁ। ଆମମାନେ ବି ଆପଣଙ୍କ ସାଙ୍ଗରେ ଅଛୁ। ଆଉ ଇଏ ସରକାର ବିଫଳ ହେଇଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଏଇ ଲଢ଼େଇରେ ଆମକୁ ସାମିଲ ହେବାକୁ ପଡ଼ିବ। ଏ ଝିଅ ଯେଉଁ ଲଢ଼େଇ ଆରମ୍ଭ କରିଛି, ସୌମ୍ୟଶ୍ରୀ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ସେ ଆନ୍ଦୋଳନରେ ଆମେ ହିଁ ତାର ସାହସ ହେଇପାରିବୁ, ଆମେ ହିଁ ଆଗକୁ ବଢ଼ିପାରିବୁ, ତାକୁ ପରିବାର ଲୋକକୁ ସାହସ ଦେଇପାରିବୁ, ଅଲଗା ସମସ୍ତ ଝିଅମାନଙ୍କୁ ସାହସ ଦେଇପାରିବୁ। ଯଦି ଝିଅମାନେ ଏକାଠି ଘରୁ ବାହାରିବେ ନାହିଁ, ମହିଳାମାନେ ଆମେ ଯଦି ବାହାରିବୁ ନାହିଁ, ତାହେଲେ ଆମ ପାଇଁ କେହି କେବେ ବାହାରିବେ ନାହିଁ। ଇତିହାସ ଦେଖନ୍ତୁ, ଆମକୁ ନିଜର ଲଢ଼େଇ ନିଜେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଅନୁରୋଧ କରିବି କି ଏଇ ଲଢ଼େଇ ଯେଉଁ ଆରମ୍ଭ ହୋଇଛି, ଆସନ୍ତୁ ଆମେ ସମସ୍ତେ ସାମିଲ ହେବା। ଯେପର୍ଯ୍ୟନ୍ତ ସରକାର ବାଧ୍ୟ ହେଇନାହାନ୍ତି ରିଫର୍ମେସନ୍ ଆଣିବା ପାଇଁ, ଯେପର୍ଯ୍ୟନ୍ତ ରିଜାଇନ୍ କରିନାହାନ୍ତି, ଆମେ ଲଢ଼େଇ କରିବା, ତାକି ପ୍ରକୃତରେ ଯାହା ଆମର ନ୍ୟାୟ ଦରକାର, ଯାହା ଦରକାର ମହିଳାମାନଙ୍କ ପାଇଁ, ସେଟା ସରକାର କରିବେ।
ମ୍ୟାଡ଼ାମ, ଆଜି ଯେଉଁ ମହିଳାମାନଙ୍କ ସହିତ ଆଲୋଚନା କରାଯାଉଛି, କ'ଣ ଆଜ୍ଞା ମୁଖ୍ୟ ବସ୍ତୁ ରହିଛି?
ଦେଖନ୍ତୁ, ଏଇଟା ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଅଲକା ଲାମ୍ବାଜୀ ଆଜି କାଲି ରାତିରୁ ଆସିକି ପହଞ୍ଚିଛନ୍ତି। ସେ ଚାହୁଁଛନ୍ତି ମହିଳାମାନଙ୍କ ସାଙ୍ଗରେ ଭେଟିବେ, କ'ଣ କ'ଣ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ମହିଳାମାନଙ୍କୁ, ସମସ୍ତଙ୍କୁ ସାହସ ଦେବା ପାଇଁ ବି ଆସିଛନ୍ତି କି ଏ ଲଢ଼େଇଟା, ସୌମ୍ୟଶ୍ରୀ ଲଢ଼େଇ ଯେଉଁ ଆରମ୍ଭ କରିଛି, ଲଢ଼େଇରେ ସମସ୍ତ ମହିଳା କେମିତି ସାମିଲ ହେଇପାରିବେ। କାଲି ମଧ୍ୟ ଓଡ଼ିଶା ବନ୍ଦ ଅଛି, ତା ବିଷୟରେ ବି କଥା ହେବେ। ଆଗର ଯାହା ବି ଅଛି ସେ ଆପଣଙ୍କୁ ନିଶ୍ଚୟ କହିବେ।